Welcome to the YouTube channel Cutie Creation. ବର୍ତ୍ତମାନ ଆମେ ଗୋଟେ ଲୋକେସନକୁ ଆସିଛୁ ଭାଇମାନେ ସୁଟ୍ କରିବାକୁ, ରିଲ୍ସ ଫିଲ୍ସ ଭିଡ଼ିଓ ସବୁ। ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଖୁଣ୍ଟା ବ୍ଲକ ବାଙ୍ଗ୍ରା ପଞ୍ଚାୟତ ଖଣ୍ଡପଡ଼ା। ଦେଖନ୍ତୁ ପ୍ରଥମେ ଲୋକେସନ୍, ସୋ ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ଲାଗୁଛି ଲୋକେସନ୍। ତ ଆମେ ଆସିଛୁ ବୁଲିବାକୁ, ରିଲ୍ସ ଫିଲ୍ସ ବନେଇବାକୁ ଆସୁଛୁ ଆଉ ଏନ୍ଜୟ କରୁଛୁ। ଆପଣ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏ ଜାଗା ଆପଣଙ୍କୁ ଏତେ ସୁନ୍ଦର ଲାଗିବ, ମତଲବ କହିବାକୁ ନ ସରେ। ଇଏ ହେଉଛି ବନ୍ଧରିଆ ପାଟ। ପାଣି ଟିକେ ଅଳ୍ପ ଅଛି, ଗୋଟେ ଜାଗାରେ ତ ପାଣି ପଶୁଛି।
ଆମେ ସବୁ ଆସିଛୁ ବୁଲିବା ପାଇଁ।
ଆମେ ବହୁତ ସାବଧାନରେ ଯାଇଛୁ ପାଣି ଭିତରକୁ। ତ ଆପଣମାନେ ବି ବହୁତ କେୟାରଫୁଲି ଆସନ୍ତୁ, ସାବଧାନରେ ଆଉ ଏନ୍ଜୟ କରିକି ଯାଆନ୍ତୁ।
ଇଏ
ତ ଚାଲ, ଆମେ ଭିଡ଼ିଓ କିଛି ରିଲ୍ସ ସୁଟ୍ ଆମେ କରିନେବୁ ପ୍ରଥମେ, ତାପରେ ଆପଣଙ୍କ ସହିତ କଥା ହେବା ଆଉଥରେ।
ପିଲାମାନେ ଠିଆ ରିଲ୍ସ ବନେଇବା ପାଇଁ ଆସୁଛି ରିଲ୍ସ। ଇଏ ହେଉଛି ସିନେରୀ କିଛି ଏଇଭଳିଆ। ଚାଲ, ଦୁଇଟା ରିଲ୍ସ ବନେଇବା, ତାପରେ ଯିବା। ଲୋକେସନ୍ ଦେଖ, ବହୁତ ସୁନ୍ଦର ଲାଗୁଛି। ସବ ବ୍ୟୁଟିଫୁଲ୍ କଟା ପରେ ଆମେ ଏଇଠି ଆସିଛୁ ଆଉ ନମନ ଗୋଟେ ସିନେରୀ ବଢ଼ିଆ ଆସେ ନା, ୟୁଟ୍ୟୁବ୍ ପାଇଁ ମସ୍ତ। ଇଏ ବସ୍ କାର।
ପଛଆଡ଼େ ଦେଖ ଭାଇମାନେ, କେତେ ସୁନ୍ଦର ସବୁ ଲୋକେସନ୍। ତ ପିଲାମାନେ ମାଛ ଫାଛ ଧରୁଛନ୍ତି ଆଉ ଆମେ ଏଠି ଏନ୍ଜୟ କରୁଛୁ। ତ ବର୍ତ୍ତମାନ ଦେଖ, ମୁଁ ଯେଉଁ କେମିତି ଦେଖାଇ ଦେଉଛି ଆପଣଙ୍କ ସହିତ ସବୁ ଜାଗା। ଦେଖ, କେତେ ସୁନ୍ଦର ସୁନ୍ଦର ସବୁ ସିନେରୀ, କେତେ ସୁନ୍ଦର ଜାଗା। ସବୁ ପିଲାମାନେ ଗାଧଉଛନ୍ତି, ମାଛ ଫାଛ ଧରୁଛନ୍ତି। ଆମେ ତ ଏଇଠି ଏନ୍ଜୟ କରୁଛୁ। ତ ଲୋକେସନ୍ ନ କହିବାକୁ ମାନେ ଏତେ ସୁନ୍ଦର ଲାଗୁଛି।
ପୁରା ଡେଞ୍ଜର, ଦେଖିକି ଯା ଆରାମସେ। ଏଇଭଳିଆ ଜାଗାରେ ଆମେ ଭାଇମାନେ ଆସିଥିଲୁ, ମତଲବ ରିଲ୍ସ ବନେଇବୁ। ଦେଖ, ଏମିତିଆ ନାଳ କନ୍ଦି ଯାଉଛନ୍ତି। ବି କେୟାରଫୁଲ୍, ସାବଧାନ ହେଇ ଯାଆନ୍ତୁ। ସାବଧାନରେ ଉଠିକି ଏମିତି ଯିବା। ଆଉ ମୁଁ ଏଠି ବସିଛି ଆଉ ଲାଷ୍ଟ ମୋ ଲାଷ୍ଟ ମୁଁ ଯାଉଛି। ତାପରେ ଚାଲ ଆଗ ବଢ଼ିଆ ଜଙ୍ଗଲ ତ ଚାଲ, ଆମେ ଆଉ ଲୋକେସନ୍ ଯିବା। ବି କେୟାରଫୁଲ୍।
ଆଉ ଗୋଟେ ଲୋକେସନ୍ ଆସିଛି ବର୍ତ୍ତମାନ, ଦେଖନ୍ତୁ। ଓଫ ମାଇ, ସୋ କ୍ୟୁଟ୍, ନାଇସ୍, ସେ ସୁନ୍ଦର ସୁନ୍ଦର। ଏଠି ଦ୍ୱିତୀୟ ଲୋକେସନ୍ ଆମେ ରିଲ୍ସ କରିବାକୁ ଆସିଛୁ ଭାଇମାନେ। ତ ବର୍ତ୍ତମାନ ଆମେ ଦେଖ ସୁନ୍ଦର, ଏପଟେ ପାଣି ଫାଣି ସବୁ ବୋହି ଯାଉଛି ଏଇସବୁ।
କଣ ଖରା, ଖରାରେ ତ କିଛି ଦେଖାଯାଉନି।
ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ଆମ ହରିଗଡ଼ ଡ୍ୟାମ୍। ଡ୍ୟାମ୍ରେ କିଛି ସୁଟ୍ କରିବୁ ଆଉ ତାପରେ ଘରକୁ ବାହାରିଯିବୁ। ଆଜି ହେଉଛି ରଥ, ହାପି ରଥଯାତ୍ରା all of you my YouTube family. ତ ଚାଲ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଦେଖା ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।